ଯୁବକଙ୍କ ପ୍ରେମରେ ପଡ଼ିଯାଇଛି ପକ୍ଷୀ। ପକ୍ଷୀ ସହିତ ରହିଛି ମଣିଷର ବନ୍ଧୁତା। ଉଭୟ ପରସ୍ପର ବିନା ବଞ୍ଚି ପାରନ୍ତି ନାହିଁ। ଏହି ବନ୍ଧୁତାର ସମ୍ପର୍କ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଆପଣ ନିଶ୍ଚୟ ମଣିଷର ଗଭୀର ବନ୍ଧୁତା ବିଷୟରେ ଶୁଣିଥିବେ, କିନ୍ତୁ ଏ ଘଟଣାଟି ପକ୍ଷୀ ଏବଂ ମଣିଷ ମଧ୍ୟରେ ଥିବା ବନ୍ଧୁତାର କଥା। ହଁ, ଆପଣଙ୍କୁ ଅଜବ ଲାଗୁଥିଲେ ବି ସତ। ଏହି ଘଟଣାଟି ଆମେଠି ଅଞ୍ଚଳରେ ଏବେ ଆଲୋଚନାର ବିଷୟ ପାଲଟିଛି। ଉତ୍ତରପ୍ରଦେଶ ଆମେଠି ଜିଲ୍ଲାର ଜାମୋ ବ୍ଲକର ମାଣ୍ଡକା ଗାଁର 30 ବର୍ଷ ବୟସ୍କ ଆରିଫ ସକାଳେ ନିଜ କ୍ଷେତକୁ ଯାଇଥିଲେ। ଆରିଫ ଚାଷ କରିବା ପୂର୍ବରୁ ଦେଖିଲେ ପକ୍ଷୀଟିଏ କିଛି ଆଘାତ ପାଇଛି। ପାଖରେ ପହଞ୍ଚିବା ପରେ ଅସହାୟ ସାରସ ପକ୍ଷୀ ସାହାଯ୍ୟ ପାଇଁ ଆରିଫ ଆଡ଼କୁ ଚାହିଁଲା। ତାର ଗୋଡ଼ ଭାଙ୍ଗି ଯାଇଥିଲା। ଆରିଫ ପକ୍ଷୀଟିକୁ ତାଙ୍କ ଘରକୁ ଆଣିଥିଲେ। ତାକୁ ଘରକୁ ଆଣି ବ୍ୟାଣ୍ଡେଜ କରିଥିଲେ ଆଉ ଏହାପରେ ପକ୍ଷୀଟି ସୁସ୍ଥ ହୋଇଯାଇଥିଲା। ଏହା ପରଠାରୁ ଦୁଇ ଜଣଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ବନ୍ଧୁତାର ସମ୍ପର୍କ। ଆରିଫ କହିଛନ୍ତି, ଏକ ବର୍ଷ ପୂର୍ବେ ସେ ସାରସ ପକ୍ଷୀର କ୍ଷତ ଉପରେ ମଲମ ଲଗାଇଥିଲେ। କେବଳ ସମୟ ସହିତ କ୍ଷତ ଭଲ ହୋଇନଥିଲା, ବରଂ ସାରସ ପକ୍ଷୀର ଭାବପ୍ରବଣତା ମଧ୍ୟ ବଢ଼ିଥିଲା। ବର୍ତ୍ତମାନ ଉଭୟ ପରସ୍ପର ବିନା ରହିବା କଷ୍ଟକର ହୋଇଯାଇଛି।
को हम पकड़ के अपने घर लेकर आए। घर लेकर आए तो उसका इलाज किए, 1-1.5 महीने लग गया उसका पैर सही करने में। घर में जैसे देसी इलाज होता है, कुछ बांध के, कपड़े सपड़े से बांध के और बांस वांस की फर्ची टाइप की काट के कपड़े से बांध के उसके ऊपर से टेप सेप लगा के वैसे हमने कर लिया उसको।
ଏହି ପକ୍ଷୀ ଆରିଫଙ୍କ ଚାରିପାଖରେ ରହିଥାଏ। ଯେତେବେଳେ ସେ ଘରୁ ବାହାରକୁ ଯାଆନ୍ତି, ସାରସ ପକ୍ଷୀ ମଧ୍ୟ ତାଙ୍କ ସହିତ ଯିବାକୁ ଚେଷ୍ଟା କରେ। ଏଭଳି ପରିସ୍ଥିତିରେ ଅନେକ ଥର ତାଙ୍କୁ ତାଠାରୁ ଲୁଚିବାକୁ ପଡ଼େ। ଆରିଫ କୁହନ୍ତି, ମୁଁ ପ୍ରତ୍ୟେକ ଦିନ ସକାଳେ ମୋର ବନ୍ଧୁ ସାରସକୁ ଦୁଇଟି ଅଣ୍ଡା ଖାଇବାକୁ ଦିଏ। ଏହା ସହିତ ସେ ଦିନରେ ରୁଟି, ଭାତ, ତରକାରୀ ଖାଇଥାଏ।
स्पेशल हमको दो देसी अंडे सुबह इसको हम खिलाते हैं और बाकी जो हम खाते हैं सब्जी, रोटी, दाल, चावल मेरे साथ ही खाता है एक ही प्लेट में।
ଜୀବନରେ ଏପରି ଅନେକ ଘଟଣା ଘଟିଥାଏ, ଯାହା ଆମ ଭାବନାକୁ ପ୍ରଭାବିତ କରିଥାଏ। ତେବେ ଏହି ସାରସ ପକ୍ଷୀ ଓ ଆରିଫଙ୍କ ବନ୍ଧୁତା ହେଉଛି ପକ୍ଷୀ ସହ ମଣିଷର ବନ୍ଧୁତାର ଆଉ ଏକ ଉଦାହରଣ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।